ନା, ଆଜି ଆମେ ସମସ୍ତଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ମାନେ ଜନସାଧାରଣ ପାତ୍ରପୁର ବ୍ଲକର ଲୋକେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଯେ ପ୍ରକୃତରେ ଯେଉଁ ପ୍ରକାର ମାନେ ସତ କି ମିଛ। ଆମେ 12ଟି ସରପଞ୍ଚ ଆମର ବିଜୟୀ ହୋଇଛନ୍ତି, 13ଟି ସମିତି ସଭ୍ୟ ବିଜୟୀ ହୋଇଛନ୍ତି, ଗୋଟେ ଜିଲ୍ଲା ପରିଷଦ ଆମର 34 ନମ୍ବର ଜୋନ୍ରେ ଏମ୍ କାମରାଜୁ ମଧ୍ୟ ବିଜୟ ଲାଭ କରିଛନ୍ତି। ଆମେ କହିବାର କଥା ହେଲା, ଯେଉଁ ଦୀର୍ଘ ବର୍ଷ ବ୍ୟବଧାନ ପରେ, ଦୀର୍ଘ 22 ବର୍ଷ ବ୍ୟବଧାନ ପରେ ସାରା ଓଡ଼ିଶାରେ ବିଜେଡ଼ି ଚାରିଆଡ଼େ ବାନା ଉଡ଼େଇଛି, କିନ୍ତୁ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକରେ ଆଜି ଭାରତୀୟ ଜନତା ପାର୍ଟି ଧ୍ୱଜା ତା'ର 22 ବର୍ଷ ପରେ ସେ ଉଡ଼େଇଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ 2024ରେ ଏଠାରେ ଭାରତୀୟ ଜନତା ପାର୍ଟିର MLA ମଧ୍ୟ ନିଶ୍ଚିତ ଭାବରେ ହେବ। ଏବଂ ଯେଉଁ ମ୍ୟାଣ୍ଡେଟ୍ ଲୋକେ ଦେଇଛନ୍ତି, ଯେଉଁ ସରପଞ୍ଚମାନେ 12ଟା ସରପଞ୍ଚ ଆସିଛନ୍ତି, ସେମାନଙ୍କର ଦାୟିତ୍ୱ ବହୁତ ରହିଛି। ଯେଉଁ ପ୍ରକାର ପରିସ୍ଥିତି ଆମେ ଗତି କରିଛୁ, ଯେଉଁ ପ୍ରକାର ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକେ ଯେଉଁ ପ୍ରକାର ବିଭିନ୍ନ ସମସ୍ୟା, ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ରାସନ କାର୍ଡ଼ ସମସ୍ୟା କଥା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଯେଉଁ ମୌଳିକ ସମସ୍ୟା ଲୋକଙ୍କର ରହିଛି, ଯେଉଁ ପ୍ରକାର ସମସ୍ୟା ଆମେ ଲୋକଙ୍କର କଥା ଶୁଣିଛୁ, ଆମେ ସେ ଲୋକଙ୍କର ସମସ୍ୟା କିପରି ସମାଧାନ ହେବ, ମୁଁ ଆଜି ମଧ୍ୟ ସବୁ ସରପଞ୍ଚମାନଙ୍କୁ ଯେଉଁମାନେ ପ୍ରାର୍ଥୀ ନିର୍ବାଚିତ ହେଇଛନ୍ତି ଆମର ନୂତନ ଭାବେ, ସେମାନଙ୍କୁ ମଧ୍ୟ ମୁଁ ଆଜି ପରାମର୍ଶ ଦେଇଛି ଯେ ଆମେ ଲୋକଙ୍କ ନିକଟକୁ ଯିବା, ଲୋକଙ୍କର କାମ କରିବା, ଲୋକଙ୍କର ଅଭାବ ଅସୁବିଧା ସୁବିଧା ଶୁଣିବା, ଲୋକଙ୍କର ଅସମୟରେ ଆମେ ଠିଆ। ନାଇଁ, ଦେଖନ୍ତୁ, ମୁଁ କହିବାର କଥା ହେଲା, ଯେତେବେଳେ ନିର୍ବାଚନ ରଣାଙ୍ଗନରେ ଆମେ ଓହ୍ଲେଇଲୁ, ଲୋକେ ଯେଉଁ ପ୍ରାର୍ଥୀକି ଭୋଟ ଦେଇକି ଜିତେଇଛନ୍ତି, ସେ ପ୍ରାର୍ଥୀ କେଉଁ ଦଳର, କାହାର ସମର୍ଥିତ ଲୋକେ ଜାଣିଛନ୍ତି। ଯିଏ ଜିଣିଛି ମଧ୍ୟ ସିଏ ମଧ୍ୟ ଭଲ ଭାବେ ଜାଣିଛି ଯେ କେତେ ଦୁଃଖ କଷ୍ଟ ସହିକି ଆମେ ଆଜି ଜିଣିଛେ, କେତେ ବର୍ଷ ପରେ ଆମେ ମ୍ୟାଣ୍ଡେଟ୍ ଆସିଛି। ଆଜି ଦାଣ୍ଡଘାଟରେ କଥା ହେଉଛନ୍ତି ଯେ ଘୋଡ଼ା ବେପାର ହେବ, କିଏ ବିକି ହେଇଯିବ, କିଏ କିଣି ହେଇଯିବ ବୋଲିକି ବିଭିନ୍ନ ପ୍ରକାର କଥା ଲୋକଲୋଚନକୁ ଆସୁଛି। ଆଜି ମିଡ଼ିଆରେ ମଧ୍ୟ ବାହାରିଛି ଯେ ମାନେ ପ୍ରାର୍ଥୀମାନଙ୍କୁ କିଣିବା ପାଇଁ ବୋଲିକି ପ୍ରୟାସ ଚାଲିଛି ବୋଲିକି କୁହାଯାଉଛି। ମୁଁ କହିବାର କଥା ହେଲା, ଦୀର୍ଘ 22 ବର୍ଷ ହେଲା ଯେଉଁ ସରକାର, ଯେଉଁ ଗୋଟେ ବିଜେଡ଼ି ସରକାର ଦୀର୍ଘ 22 ବର୍ଷ ହେଲା ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, MLA, ମନ୍ତ୍ରୀ, MP ସବୁ ଗୋଟେ ଦଳରେ ଥିଲେ। ଯଦି ଲୋକଙ୍କର ତୁମେ କାମ କରିଥିଲ, ଆଜି ଏଠାରେ ଲୋକେ କାହିଁକି ଆପଣଙ୍କ ବିରୁଦ୍ଧରେ ଗଲେ? ଯଦି ଲୋକେ ବିରୋଧରେ ଆପଣଙ୍କ ବିରୋଧରେ ଯାଇଛନ୍ତି, ଆପଣ ଜନମତକୁ ସମ୍ମାନ ଦେଇକି ଓହରି ଯିବା କଥା, ଅଟୋମେଟିକାଲି ଓହରି ଯିବା କଥା। କିନ୍ତୁ ପଇସାର ଦମ୍ଭ ଦେଖେଇକି, ପାୱାରର ଦମ୍ଭ ଦେଖେଇକି କିଣାକିଣି କରିବୁ, କିଣି ଘୋଡ଼ା ବେପାରକୁ କରିବୁ ବୋଲିକି ଆଜି ଦାଣ୍ଡ ଘାଟରେ କଥା ଚର୍ଚ୍ଚାବାର୍ତ୍ତା ଚାଲିଛି। ତେଣୁ 12 ତାରିଖ କହିବ ଯେ କାହାର ଅଧ୍ୟକ୍ଷ ହେବ। ଯେହେତୁ ଆମେ 13ଟି ସମିତିରେ ଆମେ ଜିଣିଛୁ, ଆମେ ଆଜି ଦୃଢ଼ ଦେଇକି, ଜୋର ଦେଇକି ଆଜି କହୁଛୁ, ଯେଉଁ 13ଟିରେ ଆମେ ଜିଣିଛୁ, ନିଶ୍ଚିତ ଭାବରେ ଆମର ସମର୍ଥିତ ପ୍ରାର୍ଥୀ ନିଶ୍ଚିତ ଭାବରେ ଏଠି ଚେୟାରମ୍ୟାନ୍ ଆମର ହେବ। ଦୀର୍ଘ 22 ବର୍ଷ ପରେ ସାରା ଓଡ଼ିଶାରେ 313ଟି ବ୍ଲକରେ ଆଜି ଯେତେବେଳେ ବିଜେଡ଼ି ହେଇଛି, ଏକମାତ୍ର ବ୍ଲକ ପାତ୍ରପୁରରେ ଆଜି ବିଜେପି ତାର ବାନା ଉଡ଼େଇବ। ନାଇଁ, ନିଶ୍ଚିତ ଶ୍ରେୟ କାହାକୁ ଦେବି? ଲୋକଙ୍କୁ। ଲୋକେ ଯେତେବେଳେ ରିଜିଡ଼ ହେଇକି 22 ବର୍ଷ କାଳରେ ସବୁବେଳେ ଯେତେବେଳେ ଭାରତୀୟ ମାନେ ସକ୍ରିୟ ଯେତେବେଳେ ବିଜେଡ଼ି ବୋଲି କହିଲେ, ଏଠି କାହିଁକି ବିଜେପିକି ଦେଲେ? ଲୋକେ ଏତେ ଅତିଷ୍ଠ ହେଇଛନ୍ତି 22 ବର୍ଷ କାଳରେ, ଲୋକେ ଏତେ ଅତିଷ୍ଠ ହେଇଛନ୍ତି, ସେ ଅତିଷ୍ଠରେ ଲୋକେ ନିଜର ମତ ପରିବର୍ତ୍ତନ କରି ଜନାଦେଶ ଆମ ସପକ୍ଷରେ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଲୋକଙ୍କୁ ଅନୁରୋଧ କରୁଛି, ଆକ୍ରୋଶମୂଳକ ରାଜନୀତି ହେବନି, ଆକ୍ରୋଶମୂଳକ ରାଜନୀତି ନାହିଁ, ହିଂସା ରାଜନୀତିରେ ଆମେ ବିଶ୍ୱାସ କରୁନୁ। ଲୋକଙ୍କୁ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ଦେଇକି ମୁଁ ସମସ୍ତଙ୍କୁ ଜନସାଧାରଣ ମୋର ଆପ୍ଲାଏ କରୁଛି, ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯିବା। ନିଶ୍ଚିତ ଭାବରେ 2024ରେ କେଉଁଠି ଆସୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଚିକିଟି ନିର୍ବାଚନ ମଣ୍ଡଳୀରେ 2024ରେ ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଡ଼ିବ।